ସମସ୍ତଙ୍କୁ ଓଡ଼ିଆ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଭିଡ଼ିଓରେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ଆମେ କେଉଁ ବିଷୟରେ ଆମେ ପଢ଼ିବାକୁ ଯିବା। ତ ଆଜି ଆମେ ଦେଖ, ପ୍ରଥମ ବିଷୟ ଆମେ ଷଷ୍ଠ ଶ୍ରେଣୀର ସଂଖ୍ୟାମାନଙ୍କୁ ଜାଣିବା, ସେ ବିଷୟର 1.1 ଆମେ ବିଷୟବସ୍ତୁ ବିଷୟରେ ପଢ଼ିଥିଲେ। ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1 ପଏଣ୍ଟଟା ଆରମ୍ଭ କରିବା। ମୋଟ 4ଟି ପ୍ରଶ୍ନ ଅଛି, ବହୁତ ସହଜ ସହଜ ପ୍ରଶ୍ନ ଅଛି, କିଛି ଅସୁବିଧା ହେବନି। ସବୁତକ ପ୍ରଶ୍ନ, 4ଟି ଯାକ ପ୍ରଶ୍ନ ବହୁତ ସହଜ ଅଛି। ତ ଚାଲ ଭିଡ଼ିଓଟିକୁ ଡେରି ନ କରିକି ଆରମ୍ଭ କରିବା। ଆଉ ହଁ, ଯେଉଁମାନେ ବି ଏ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ବୁଝିପାରିଲେ ନା ପିଲାମାନେ? ତ ପ୍ରଥମେ ଦେଖ ପ୍ରଶ୍ନରେ କ'ଣ କହିଛି ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଦେଖ ପ୍ରଥମେ ଆମେ ଏଠି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟିକୁ ଲେଖ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ କ'ଣ ପିଲାମାନେ? କ୍ଷୁଦ୍ରତମ ସଂଖ୍ୟାଟି କେତେ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଇଏ ହେଉଛି ଆମର 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହଁ ନା ନାଇଁ ପିଲାମାନେ? ଏଇଠୁ ଆମେ ଆରମ୍ଭ କରିକି ଆର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ତ ଏଇଟା ହେଉଛି ଆମର ଜାଣିଛେ, ଏଇଟା ହେଲା କ'ଣ କହିବା ସଂଖ୍ୟା ନା 1 କୋଟି। ତ 1 କୋଟି ଠାରୁ ଆରମ୍ଭ କରି ଆମେ 5ଟି ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ମାନେ ଯେଉଁଟା ହେଲା ଆଗ ସଂଖ୍ୟା। ତ ଗୋଟେ ପରବର୍ତ୍ତୀ ସଂଖ୍ୟା ପିଲାମାନେ ଆମେ କେମିତି ପାଇବା? ଗୋଟେ ସଂଖ୍ୟାରେ ଯଦି 1 ମିଶାଇବ ତାହେଲେ ଏଠି ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ଦେଖ 1 କୋଟିର ମୁଁ ମନେକର ଏଇଠି ଆଉଥରେ ସେ ସଂଖ୍ୟା ଟିକେ ଲେଖୁଛି। ଇଏ ହେଲା ମୋର 8 ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଯେଉଁଟା ହେଲା 1 କୋଟି। ଇଏ ହେଲା ମୂଳ ସଂଖ୍ୟା। ଏଇଠୁ ବର୍ତ୍ତମାନ ଆମେ 5ଟି ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଲେଖିବା। ଏଇଠୁ ଆରମ୍ଭ ହେଲା ମୂଳ ସଂଖ୍ୟା। ଏଇଠୁ ଆରମ୍ଭ କରି ଆମେ କେତେଟା ସଂଖ୍ୟା ଲେଖିବା ନା ପରବର୍ତ୍ତୀ 5ଟା ସଂଖ୍ୟା ଲେଖିବା। ଲେଖିକି ସେତିକିରେ ସରିନି ପିଲାମାନେ, ସେ କହୁଛି ପୁଣି ଉପଯୁକ୍ତ ସ୍ଥାନରେ ତାକୁ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତ ଆଉ ଗୋଟିଏ ସଂଖ୍ୟା ବାକି ରହିଲା। ହଉ, ବର୍ତ୍ତମାନ ଏବେ କାମ ଆମର କ'ଣ କରିବା ନା ଏବେ କମା ବ୍ୟବହାର କରିବା। ଚାଲ ପିଲାମାନେ, କ'ଣ ବ୍ୟବହାର କରିବା? କମା ବ୍ୟବହାର। ଦେଖ ପିଲାମାନେ, ଯେଉଁଠି 8ଟା ଅଙ୍କ ଥିବ, ମନେ ରଖିଥାଅ ପିଲାମାନେ ସବୁବେଳେ, ଯେଉଁଠି 8ଟା ଅଙ୍କ ଥିବ ସେଠି କେମିତି କମା ବ୍ୟବହାର କରିବ ନା ସବୁବେଳେ ଡାହାଣ ପଟୁ ହିଁ ଆରମ୍ଭ କରିବ। କେଉଁଠୁ ନା ଡାହାଣ ପଟୁ। ଦେଖ ଡାହାଣ ପଟୁ ପ୍ରଥମେ 3ଟି ସଂଖ୍ୟା ଛାଡ଼ିଦିଅ, 1 2 3, ଏଠି କମା ଦିଅ। ତାପରେ 2ଟି ସଂଖ୍ୟା ଛାଡ଼ିଦିଅ, ତାପରେ 2ଟି ସଂଖ୍ୟା ଛାଡ଼ିଦିଅ। ଏଇଟା ହେଲା କମା ଦେବାର ଟ୍ରିକ୍। ଏଠି ସେମିତି ସମସ୍ତେ ଆମର 8 ଅଙ୍କ ବିଶିଷ୍ଟ, ତ ଡାହାଣ ପଟୁ 3ଟା ସଂଖ୍ୟା ଛାଡ଼ିକି ତାପରେ 2ଟି, ତାପରେ 2ଟି। ବହୁତ ସହଜ ନା ପିଲାମାନେ? ତ ଏଇଭଳିଆ କରିଚାଲ। ଇଏ ବର୍ତ୍ତମାନ ଆମେ କ'ଣ କଲେ ନା କମା ଦେଇ ସାରିଲେ। ଏବେ କମା ଦେଇ ସରିଲା ପରେ ଏବେ କ'ଣ କରିବା? କ'ଣ କହିଛି ନା ସେଗୁଡ଼ିକୁ ପଢ଼। ତ ଆମେ କେମିତି ପଢ଼ିବା? ତ ଇଏ ହେଲା ଆମର 1 କୋଟି। ଇଏ ହେଲା ଆମର କେତେ ନା 1 କୋଟି। ଏଠି କେତେ ଅଛି? 1, 1 କୋଟି 1, କାହିଁକିନା ମଝିରେ ଶୂନ ଅଛି, ବୁଝିପାରିଲେ ନା ପିଲାମାନେ? ସେଥିପାଇଁ 1 କୋଟି ଲାଷ୍ଟରେ ଅଛି 1। ତାପରେ 1 କୋଟି କେତେ? 2। ତାପରେ ପିଲାମାନେ ସେଇଭଳିଆ 1 କୋଟି 3, ଡବଲ କମା ଦେଇଦେଉଛି, 1 କୋଟି 4, 1 କୋଟି 5। ବୁଝିପାରିଲେ ନା ପିଲାମାନେ? ବହୁତ ସହଜ ଅଛି ନା ନାହିଁ? ତ 1 ନମ୍ବର ପ୍ରଶ୍ନ ସମସ୍ତେ ବୁଝିପାରିଲ, ବହୁତ ସହଜ। 8 ଅଙ୍କ ବିଶିଷ୍ଟ ଦେଇଥିଲା, ତାଠୁ ପରବର୍ତ୍ତୀ ସଂଖ୍ୟା ତାକୁ ଲେଖିକି ତାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବି ଆଉ ସେଗୁଡ଼ିକ ପଢ଼ିବ। ଚାଲ ଏବେ 2 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ଦେଇଛି।
ପିଲାମାନେ, 2 ନମ୍ବର ପ୍ରଶ୍ନ କହିଛି କ'ଣ? ଦେଖ, ଏଠି ଗୋଟେ କହୁଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ତ ପିଲାମାନେ ଦେଖ, ଏଠି ଗୋଟେ ବକ୍ସ ଦେଖିପାରୁଛ। ଏ ବକ୍ସରେ ମୋଟ କେତୋଟି ଘର ଅଛି? 9ଟି ଘର। ତ 9ଟି ଘରେ ସବୁ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ଟି ସଂଖ୍ୟା ଅଛି। ଏଇ ସଂଖ୍ୟାମାନଙ୍କୁ ନେଇକି ତମେ 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ତମ ମନ ଇଚ୍ଛା ପିଲାମାନେ, ତମେ ଯେକୌଣସି ସଂଖ୍ୟା ନେଇପାରୁଛ, ନେଇପାର ନାଇଁ। 9ଟି ସଂଖ୍ୟା ଅଛି, ସେ କହୁଛି 8ଟି, ତମ ମନ ଇଚ୍ଛା। ମନେକର ମୁଁ ଏମିତି ଦେଖ ଗୋଟେ ନେଉଛି ଗୋଟେ ସଂଖ୍ୟା, ମନେକର ମୁଁ ଲେଖିବି ଏଇଭଳିଆ ନେବି ମୁଁ ଏମିତିଆ, ତାପରେ ଏମିତିଆ ନେଉଛି। ଦେଖ, ପ୍ରଥମେ 1 0 2 5 6 3 7 ଆଉ 4 ନା ନାଇଁ ପିଲାମାନେ, 8 ଅଙ୍କ ବିଶିଷ୍ଟ। ତ ତମେ ସେଇଭଳିଆ ଯେ ତମ ଇଚ୍ଛା ପିଲାମାନେ। ମନେକର ମୁଁ ଆଉ ଗୋଟେ ନେଉଛି 1 5 7 0 6 4 2 ଆଉ 3, ସେଇଭଳିଆ ଆଉ 3ଟି ଲେଖିଦିଅ ପିଲାମାନେ, 2 3 8। ପିଲାମାନେ, ସେ କହିଛି 5ଟା ଲେଖିବାକୁ, ସେଥିପାଇଁ ମୁଁ 5ଟା ଲେଖିଲି। ତାପରେ କ'ଣ କହିଛି ନା ସେ ସଂଖ୍ୟା ଗୁଡ଼ିକର ନାମ ଲେଖ। ଏବେ ତ ଆମେ ତ ସଂଖ୍ୟା ତ ଗଢ଼ିଦେଲେ, ବର୍ତ୍ତମାନ ତାକୁ ନାମ ଲେଖିବା। ଦେଖ, ଗୋଟେ ସଂଖ୍ୟାକୁ ତୁମକୁ ପଢ଼ିବା ପାଇଁ କେତେବେଳେ ସହଜ ହେବ? ଯଦି ତୁମେ ଯଦି ସେଠି ଯଦି ସଂଖ୍ୟାଟାରେ ଯଦି କମା ବ୍ୟବହାର କରିବ। ଯଦି କମା ବ୍ୟବହାର ନ କରିବ, ତାହେଲେ ତୁମକୁ ସଂଖ୍ୟା ପଢ଼ିବାକୁ ସହଜ ହେବନି ପିଲାମାନେ। ତ ଦେଖ, ଏଠି ସବୁଠିରେ କେତେଟା ସଂଖ୍ୟା ଅଛି? 8ଟା ଅଛି। ତ ସେଇଭଳିଆ ଦେଖ ଦେଇଦିଅ, ଯେମିତି କହିଥିଲି, ପ୍ରଥମେ ଡାହାଣ ପଟେ 3ଟି, ତାପରେ 2ଟି, ତାପରେ 2ଟି। ସେଇଭଳିଆ ପ୍ରଥମେ କମା ଦେଇଦିଅ ପିଲାମାନେ, ତାପରେ ଆମେ ତାର ସଂଖ୍ୟାର ନାଁ ଲେଖିବା। ସରି, ଏବେ ସଂଖ୍ୟାର ଆମେ କମା ବ୍ୟବହାର କରିଦେଲେ। ଏବେ କ'ଣ କରିବା ନା ସଂଖ୍ୟାର ନାମ ଲେଖିବା। ଦେଖ ପିଲାମାନେ, ମନେ ରଖିଥାଅ, ଯେତେବେଳେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଥିବ, ଯେତେବେଳେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଥିବ, ପ୍ରଥମେ ଯେଉଁ 3ଟି ଘର ଯେଉଁ ଦେଖୁଛ, ପ୍ରଥମେ 3ଟା ସଂଖ୍ୟା ପରେ ମୁଁ କମା ଦେଇଛି, ତାପରେ 2ଟା ସଂଖ୍ୟା, ତାପରେ 2ଟା ସଂଖ୍ୟା, ତାପରେ ରହିଲା ଗୋଟିକିଏ ତୁମର। ଏ 3ଟା ସଂଖ୍ୟା ତୁମକୁ ଶତକ ଘର ବୋଲି ପଢ଼ିବାକୁ ପଡ଼ିବ। ଏ 2ଟା ତୁମର ହେଇଯିବ ହଜାରେ ଘର, ଏଇଟା ହେଇଯିବ ଲକ୍ଷ ଘର, ଆଉ ଏଇଟା ହେଇଯିବ 1 କୋଟି ଘର, କୋଟି ଘର ସ୍ଥାନ ହେଇଯିବ, କୋଟି ସ୍ଥାନ। ତ ଲେଖ 1 କୋଟି, ତାପରେ ଏଇଟା କ'ଣ କହିଥିଲି ଲକ୍ଷ ସ୍ଥାନ ବୋଲି, 2 ଲକ୍ଷ, 1 କୋଟି 2 ଲକ୍ଷ 56 ହଜାର, 56,374, 300 ଜାଗା ହେଉନି ପିଲାମାନେ, ତଳେ ଲେଖିଦେଉଛି 74। ତ ସେଇଭଳିଆ ତମେ ଏ ସଂଖ୍ୟାମାନଙ୍କର କ'ଣ ଲେଖିବ? ନାମ ଗୁଡ଼ିକ ଲେଖିବ। ତ ପିଲାମାନେ ଚାଲ ଏବେ 3 ନମ୍ବର ପ୍ରଶ୍ନକୁ ଆରମ୍ଭ କରିବା। କହୁଛି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ବହୁତ ସହଜ ଅଛି ନା ନାହିଁ? ତ ପିଲାମାନେ କ'ଣ କରିବେ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ପ୍ରତ୍ୟେକ ଅଙ୍କ ସମାନ କହିଲେ ମାନେ କ'ଣ? ଆମର ଯେଉଁ 8ଟା ଅଙ୍କ, ଯେଉଁ 8ଟା ଯେଉଁ ସ୍ଥାନ ଅଛି, ପ୍ରତ୍ୟେକ ସ୍ଥାନରେ ଗୋଟିଏ ପ୍ରକାର ହିଁ ସଂଖ୍ୟା ଥିବ, ବୁଝିପାରିଲେ? ଦେଖ ମନେକର ଏଠି ମୁଁ ଗୋଟେ ଲେଖୁଛି ପ୍ରଥମ ସଂଖ୍ୟାଟି 8, ଦେଖ ବୁଝିପାରିଲେ ନା ନାହିଁ? ତ ଇଏ ହେଲା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଦେଖ ପ୍ରତ୍ୟେକ ଅଙ୍କ କ'ଣ ଅଛି ସମାନ, 1 1 1 ଅଛି। ତ ସେଇଭଳିଆ କହୁଛି ଯେତୋଟି ସମ୍ଭବ, କେତୋଟି ସମ୍ଭବ ହେଇପାରିବ ପିଲାମାନେ? ମାତ୍ର 9ଟି ସମ୍ଭବ ହେଇପାରିବ।
ବୁଝିପାରିଲେ ନା ନାହିଁ? ତ 3 ନମ୍ବର ପ୍ରଶ୍ନ ଭଲ ଭାବରେ ସମସ୍ତେ ଜାଣିପାରିଲେ ନା ନାହିଁ? କହିଥିଲା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏପରି ଯେତୋଟି ସମ୍ଭବ ସେଗୁଡ଼ିକ ଲେଖ। ତ ଆମେ ଲେଖିଦେଲେ ତ 9ଟି କେବଳ ସମ୍ଭବ ହେଇପାରିବ। ତ ଦେଖ, ପ୍ରତ୍ୟେକ ଅଙ୍କ ସମାନ କଲେ ତ ତୁମେ ଏଇଭଳିଆ ଲେଖିବ। ତ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ କହିଥିଲା କ'ଣ ନା, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଆଉ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ମନେକର ଆମେ ଏମିତି ଦୁଇଟା ସଂଖ୍ୟାକୁ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯେଉଁଟାକି ଓଲଟା କ୍ରମରେ ପଢ଼ିଲେ ମଧ୍ୟ ସେଇ ମୂଳ ସଂଖ୍ୟା ସହିତ ସମାନ ହେବ। ମନେକର ଗୋଟେ ସହର, ଆମେ ସମସ୍ତେ କଟକ ସହର ବିଷୟରେ ଜାଣିଛେ। ତାକୁ ବାମରୁ ଡାହାଣ ପଟିଲେ ପଢ଼ିଲେ କଟକ, ଡାହାଣରୁ ବାମ ପଟକୁ ପଢ଼ିଲେ ମଧ୍ୟ ସେଇ କଟକ। ଦେଖ, କିନ୍ତୁ ଏଠି ଗୋଟେ ଜିନିଷ ଦେଖ, ପ୍ରଥମ ଅକ୍ଷର ଆର କ, ଲାଷ୍ଟ ଅକ୍ଷର ସେଇ କ। ଏଠି ସେମିତି 8 ଅଙ୍କ ସଂଖ୍ୟା ଯେତେବେଳେ ତିଆରି କରିବ, ପ୍ରଥମ ସଂଖ୍ୟାଟି ଯାହାକୁ ରଖିବ ସବା ଶେଷ ସଂଖ୍ୟାରେ ମଧ୍ୟ ସେଇଆକୁ ରଖିବ। ଆଉ ବଳି ପଡ଼ିଲା କିଏ? 2, ତାକୁ ମଝିରେ ଲେଖିଦିଅ। ଏଇ ସଂଖ୍ୟାଟାକୁ ବର୍ତ୍ତମାନ ତାକୁ ଓଲଟା କ୍ରମରେ ଲେଖରେ ପିଲାମାନେ, ଦେଖ ମୂଳ ସଂଖ୍ୟା ସହିତ ସମାନ ହେବ। ତ ଏବେ ଖ ପ୍ରଶ୍ନ କହିଛି, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତ ପିଲାମାନେ ଦେଖ, ବହୁତ ସହଜ ନା ନାହିଁ ନେବା। ତ ଦେଖ, ଆର ଟ୍ରିକ୍ ହେଉଛି କ'ଣ, ଗୋଟିଏ ସଂଖ୍ୟା ସବୁବେଳେ ମନେ ରଖିଥା, ସେଠି ଶୂନଟା ନିଶ୍ଚୟ ନେବ। ଆଉ ଏମିତି ଦୁଇଟା ସଂଖ୍ୟା ନିଅ, ସେ ଦୁଇଟା ସଂଖ୍ୟା ମିଶାଉଥିଲେ ହେଉଥିବ 8। ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 2 ଆଉ 6। ତ ଏଠି ଦେଖ କେମିତି ସଂଖ୍ୟାଟା ଗଢ଼ିବ। ସବା ଶେଷକୁ ଲେଖିଦିଅ 6, ଆଉ ମଝିରେ ଦେଇଦିଅ 0। ଦେଖ, ୟାକୁ ଅଙ୍କମାନ ସମଷ୍ଟି ବର୍ତ୍ତମାନ ମିଶାଅ, 2 plus 0 plus 0 plus 0 plus 0 plus 0 plus 0 plus 6, ୟାକୁ ମିଶାଅ, ମିଶାଇଲେ କେତେ ହେବ? 8। ବୁଝିପାରିଲେ ନା ପିଲାମାନେ? ଏପରି ଯେତୋଟି ସଂଖ୍ୟା, ମନେକର ଆଉ ଗୋଟେ ସଂଖ୍ୟା ହେଇପାରିବ 7 1 0, ଆକୁ ବି ନେଇକି ନିଜେ କରିକି ଦେଖିବ। ତ ଏଇଭଳିଆ 4ଟି ପ୍ରଶ୍ନ ଆମର ଶେଷ ହୋଇଛି। ଯଦି ଯାହାର ଯେଉଁଠି ଡାଉଟ୍ ହେବ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ପଚାରିବ। ଆଉ ସମସ୍ତେ ପ୍ରଶ୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କର, ବିନା ପ୍ରାକ୍ଟିସ୍ରେ ଗଣିତ ତୁମେ କିଛି ଜାଣିପାରିବନି।